ତ ମୁଁ କ୍ଷମା ମାଗୁଛି ଯେ ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ବସ୍ ଚଲେଇଥିଲି। ତ ସେଇ କଥାକୁ ନେଇକି ଆଉ ଏତେ ବଡ଼ ଇସ୍ୟୁ କରନ୍ତୁନି ପ୍ଲିଜ୍।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପିଣ୍ଟୁ ଭାଇ ହାତ ଯୋଡ଼ି ଭୁଲ ମାଗିଛନ୍ତି। କାହିଁକି ନା ସେ କିଛି ଦିନ ତଳେ ଲକ୍ଷ୍ମୀ ବସ୍ ଚଲେଇଥିଲେ, ଯୋଉଟାକି ଗଭର୍ଣ୍ଣମେଣ୍ଟର ଥିଲା। ସେ ଜାଣିଥିଲେ, ତଥାପି ସେ ଚଲେଇ ଦେଇଥିଲେ। କାରଣ ମଣିଷ ମାତ୍ରେ ହିଁ ଭୁଲ, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ତ ସେମିତି ଅଜାଣତରେ ବି ଭୁଲ ହେଇଥାଏ, ଜାଣତରେ ବି ଭୁଲ ହେଇଯାଇଥାଏ। ତ ସେଥିପାଇଁ ସେ ଅସଂଖ୍ୟ ଦର୍ଶକମାନଙ୍କୁ କ୍ଷମା ମାଗି। ତ ଭାଇ ଆମର ତ ଚଲେଇ ଦେଇଥିଲେ ଲକ୍ଷ୍ମୀ ବସ୍, ତ ସେଥିପାଇଁ ସେ ବି କ୍ଷମା ମାଗିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଚର୍ଚ୍ଚା ବନ୍ଦ ହେଇ ଚାଲିନି, ସମସ୍ତେ ଚଲେଇଛନ୍ତି ତାଙ୍କର ଲକ୍ଷ୍ମୀ ବସ୍ ଚଲେଇବା କଥାକୁ ନେଇକି।
ମୁଁ କେବେ ଭାବିନଥିଲି ସେଇ କଥାଟା ଏତେ ବଡ଼ ହେଇଯିବ ବୋଲି।
କିନ୍ତୁ ପିଣ୍ଟୁ ଭାଇ ତ କ୍ଷମା ମାଗିଦେଲେ, ଏବେ ତାଙ୍କୁ ଟିକେ ଛାଡ଼ି ଦିଅନ୍ତୁ। କେହି ବି ଛାଡ଼ୁନାହାନ୍ତି, ତାଙ୍କ ପଛରେ ପଡ଼ିଯାଇଛନ୍ତି, ବିଶେଷ କରି ନ୍ୟୁଜ୍ ଭାଇ ଆଉ ରୋଷ୍ଟ ଭାଇମାନେ। ତ କିଛି କଥା ନାହିଁ, ତାଙ୍କ ଇଚ୍ଛା, ସେ ତାଙ୍କର ଚଲାନ୍ତୁ। ଏପଟେ ଭାଇ ତ ତାଙ୍କର ଭୁଲ କରିଥିଲେ ବୋଲି କ୍ଷମା ତ ମାଗି ନେଇଛନ୍ତି। ତ ଆଗକୁ କ'ଣ କହୁଛନ୍ତି ଶୁଣନ୍ତୁ।
ଯେତେବେଳେ ମୁଁ ଚଲେଇଥିଲି ଗାଡ଼ି, ସେମିତି କେହି ଜଣେ ପ୍ୟାସେଞ୍ଜର ବି ତା ଭିତରେ ନଥିଲେ। ଆଉ ଜଷ୍ଟ ମୁଁ ଟିକେ ଅଳ୍ପ ବାଟ ବି ଚଲେଇଛି, ସେମିତି କିଛି ବେଶୀ ବାଟ ବି ଚଲେଇ ନାହିଁ। ଆଉ ମୁଁ ବି ନିଜକୁ ଫିଲ୍ କଲି ଯେ ପରେ ପ୍ରକୃତରେ ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଥିଲା, ତ ମୋର ଚଲେଇବା ବି ଉଚିତ ନଥିଲା। କିନ୍ତୁ ଯେହେତୁ ମୁଁ ଚଲେଇ ଦେଇଛି, ପ୍ରକୃତରେ ମଣିଷ ସବୁ ଯେ ଠିକ୍ କରେ ତାହାର କିଛି ମାନେ ନାହିଁ। ତ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ମଣିଷ ମାତ୍ରକେ ଭୁଲ ହେଇଥାଏ। ଆଉ ଯଦି ମୋ ଦ୍ୱାରା ତ କାହା ମନକୁ କଷ୍ଟ ହେଇଛି, ମୋର ବି ଭୁଲ ହେଇଯାଇଛି, ତ ମୁଁ କ୍ଷମା ମାଗୁଛି ଯେ ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ବସ୍ ଚଲେଇଥିଲି। ତ ସେଇ କଥାକୁ ନେଇକି ଆଉ ଏତେ ବଡ଼ ଇସ୍ୟୁ କରନ୍ତୁନି ପ୍ଲିଜ୍।
ତ ସମସ୍ତେ ଦେଖିଲେ କି ପିଣ୍ଟୁ ଭାଇ ଭୁଲ ମାଗିଲେ, କ୍ଷମା ମାଗିଲେ, ତଥାପି କାହାକି ଶାନ୍ତି ମିଳିଲାନି। ତ ତାଙ୍କ ଭୁଲଟାକୁ ପୁରା ଅସଂଖ୍ୟ ଦର୍ଶକମାନଙ୍କ ମଧ୍ୟରେ ପୁରା ଭାଇରାଲ କରାହେଲା, ବଣ୍ଟା ହେଇଗଲା। କିନ୍ତୁ ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି, ପିଣ୍ଟୁ ଭାଇ ଯାହା ବି ସାହାଯ୍ୟ କରିଛନ୍ତି, ସେ ବି ପୋଷ୍ଟ କରିଛନ୍ତି, କାହିଁ କେହି ତ ସେ କଥାକୁ ଭାଇରାଲ କରିନାହାନ୍ତି। ତ ସେଇ ବିଷୟରେ ପିଣ୍ଟୁ ଭାଇ କ'ଣ କହୁଛନ୍ତି, ତ ଶୁଣନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ।
ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ଯେତେ ବି ଆପଣ ଯାହାକୁ ସାହାଯ୍ୟ କରନ୍ତୁ, ଯାହା ବି କରନ୍ତୁ, କୌଣସି ଗଣମାଧ୍ୟମରେ ତାହା ମାନେ ବାଜିବା ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିନାହିଁ। କିନ୍ତୁ ଯଦି ଆପଣ